ଆଜି ପୁଣି ଆଉଥରେ ମୁଁ ପଳେଇ ଆସିଛି କଟକ, ଗୋଟେ ବଢ଼ିଆ ଗାଡ଼ି ଆଉ ନୂଆ ଗାଡ଼ି ଉପରେ ଭିଡ଼ିଓ ବନେଇବା ପାଇଁ। ଭାଇମାନେ, ମୁଁ କଟକ ଆସିଲେ ଆଇଦର ଦହିବରା ଖାଏ, ନହେଲେ ଡିଏଫ୍ସିକୁ ଆସେ, ଡିପ୍ ଫ୍ରାଏଡ୍ କର୍ଣ୍ଣର ଡିଏଫ୍ସି, ନହେଲେ ଏଇଟା ଦାଦା ବିରିୟାନୀ ବି ଆପଣମାନେ ଜାଣିଥିବେ।
Thank you to Cuttack SN Hero, ଯିଏକି ମୋତେ ଏଇ ବାଇକ୍ ପ୍ରୋଭାଇଡ଼ କରିଛନ୍ତି ଏଇ ଭିଡ଼ିଓଟା ବନେଇବା ପାଇଁ। ଭାଇ, ମ୍ୟାଭରିକ୍ର ଏଇଟା ମୁଁ ପଇସା ନେଇକି ଭିଡ଼ିଓ ବନଉନି, ସିମ୍ପଲ୍ ଭାଇ, ଯେଉଁଟାକୁ ଫିଲ୍ କରୁଛି ସେଇଟାକୁ ତମକୁ କହୁଛି। Hello friends, welcome to Odia Biker. This is your own Arpit Barjana. ଆଜି ଆପଣମାନଙ୍କ ପାଖକୁ ଗୋଟେ ମୁଁ ବଢ଼ିଆ ବାଇକ୍ ଆଣିକି ଆସିଛି, ଯାହାର ନାଁ ହେଉଛି ହିରୋ ମ୍ୟାଭରିକ୍ 440। ଆଉ ଯଦି ଭାବୁଛନ୍ତି ଭାଇ ଆଜି ଏଇଟା କି ଲୋକେସନରେ ଆସିକି ସୁଟ୍ କରୁଛ, ଏଇ ଯେଉଁ ଲୋକେସନଟା ନାଁ ହେଉଛି, ଏଇଟା ହେଉଛି ଚହଟା ଘାଟ। ଏଇ ଘାଟରେ ଆଗରୁ ଅଲରେଡ଼ି ଆମର ବହୁତ ସାରା ସ୍ମୃତି ଥିଲା। ମୁଁ ଭାବିଲି ଯଦି କଟକ ଆସିଛି, କଟକରେ ଆସିକି ଏଇ ଘାଟରେ ଟିକେ ସୁଟ୍ କରିଦେବା, ସୋ that ମେମୋରିଜରେ ଏ ଘାଟଟା ବି ଆମର ରହିଯିବ। ମୁଁ ତ ଏଇ ହିରୋ ମ୍ୟାଭରିକ୍ ଗାଡ଼ି ବିଷୟରେ ଆଜି ଭିଡ଼ିଓରେ କହିବି, ବଟ୍ ଏଇ ଗାଡ଼ି କିଣିବାକୁ ଆପଣ କେଉଁଠି ପାଇବେ? ଯଦି ଆପଣମାନେ କଟକ ସହରରେ ଅଛନ୍ତି, ତାହେଲେ ଆପଣମାନେ ହିରୋର ନୂଆ ସୋରୁମ୍ ଯେଉଁଟା ହେଉଛି ପ୍ରିମିଆ, ସେଇଠି ଯାଇକି ହିରୋର ସବୁ ପ୍ରିମିୟମ୍ ବାଇକ୍ସ କିଣିପାରିବେ, ଯେମିତିକି ଏଇଟା ହେଉଛି ହିରୋ ମ୍ୟାଭରିକ୍। ଯଦି ଆପଣମାନେ ଏଇସବୁ ଗାଡ଼ି ଭିତରୁ କୌଣସି ବି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ SN hero, Cuttack ତଳ ତେଲେଙ୍ଗା ବଜାର। ଆଉ ଏବେ ଆସନ୍ତୁ ଯିବା ସୋରୁମ୍, ଦେଖିବା କ'ଣ କେମିତି ଅଛି ନୂଆ ସୋରୁମ୍, ଆଉ ସେଠି ଆପଣମାନଙ୍କୁ କ'ଣ କ'ଣ ଟେଷ୍ଟ ଡ୍ରାଇଭ୍ରେ ମିଳିବ। ଆଉ ଏବେ ଆପଣମାନଙ୍କ ଆଗରେ ଅଛନ୍ତି ଆମର ନାରାୟଣ ସାର୍, ଯିଏକି ଫାଷ୍ଟ ମୋତେ ଏଇ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଏବେ ଆସନ୍ତୁ ଜାଣିବା ଏଇ ଯେଉଁ ନୂଆ ସୋରୁମ୍ ଖୋଲିଛି, ୟା ପଛରେ କ'ଣ କନସେପ୍ଟ ଅଛି। ଫାର୍ଷ୍ଟ ସାର୍ ନମସ୍କାର।
ଧନ୍ୟବାଦ।
ସାର୍, ଆମର ଏଇ ଯେଉଁ ହିରୋର ପ୍ରାଇମା ନୂଆ ସୋରୁମ୍ ଖୋଲା ହେଲା, ପ୍ରାଇମା ୟା ଫିର୍ ପ୍ରିମିଆ, କ'ଣ ୟାର?
ପ୍ରିମିୟମ୍।
ପ୍ରିମିଆ, ହିରୋ ପ୍ରିମିଆ। ତ ଏଇଟା କ'ଣ ପାଇଁ ଖୋଲା ହେଇଛି, ୟାର ବିଶେଷତ୍ୱ ସବୁ କ'ଣ?
ମେଜର ଜିନିଷ ହେଉଛି ବିଶେଷତ୍ୱ, ହିରୋରେ ଆପଣଙ୍କର ଦେଖିବେ କମ୍ୟୁଟର ଲେଭେଲ୍ ନେଇକରି ପ୍ରିମିୟମ୍ ଯାଏଁ ସବୁ ପ୍ରକାର ସେଗମେଣ୍ଟ ଗାଡ଼ି ରହୁଥିଲା। ଯେତେବେଳେ ଗୋଟେ କଷ୍ଟମର ଆମ ପାଖକୁ ଆସୁଛି, ସେ ଷ୍ଟାର୍ଟିଂ ଫ୍ରମ୍ 65,000 ଟୁ 3 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଦେଖୁଛି। ତ କେଉଁଠି ନା କେଉଁଠି ଆମେ ପ୍ରିମିୟମ୍ କଷ୍ଟମରକୁ ଟ୍ରାକ୍ କରିପାରୁନୁ କିମ୍ବା ଫୋକସ୍ଡ ୱେରେ ତାଙ୍କୁ ଆମେ ଟାଇମ୍ ଦେଇପାରୁନୁ। ତ ଆଜ୍ ଇଟ୍ ଇଜ୍ ଯେମିତି ଅଲଗା କମ୍ପିଟିଟରମାନଙ୍କ ସହିତ ଯେମିତି ପ୍ରିମିୟମ୍ ଗାଡ଼ିର ମାର୍କେଟ ବର୍ତ୍ତମାନ ଯେମିତି ଲୋକ ୟଙ୍ଗ ଜେନେରେସନ୍ ତାକୁ ଆକ୍ସେପ୍ଟ କରିସାରିଲେଣି, ହିରୋ ଡିସାଇଡ଼୍ କଲା ଯେ ଆମେ ବି ଗୋଟେ ସେଭଳିଆ କନସେପ୍ଟ ନେଇକି ଆସିବା, ଯେଉଁଥିରେ କି ପ୍ରିମିୟମ୍ କଷ୍ଟମରକୁ ପ୍ରିମିୟମ୍ ଏକ୍ସପିରିଏନ୍ସ ଆମେ ସେୟାର କରିପାରିବା, ଯେଉଁଥିରେ କି ଲୋକ ଆସିବେ, ଓନ୍ଲି ପ୍ରିମିୟମ୍ ଭେହିକିଲ୍ର ଭେରାଇଟିଜ୍ ଦେଖିବେ ଆଣ୍ଡ ତା ଭିତରୁ ସେମାନେ ଚୁଜ୍ କରିବେ। That is the motto to କଷ୍ଟମରକୁ, ପ୍ରିମିୟମ୍ କଷ୍ଟମରକୁ ଆମେ ଗ୍ରାବ୍ କରିକି ପାଖରେ ରଖିବା ପାଇଁ।
ସାର୍ ଯେମିତି କହିଲେ, ପ୍ରିମିୟମ୍ କଷ୍ଟମର୍ସ ମାନଙ୍କୁ ମେଜର ନଜର ଦେବା ପାଇଁ ଏ ସୋରୁମ୍ ଖୋଲା ହେଇଛି। ଆଉ ଏଇଠି ସାର୍ ଆମର କେଉଁ କେଉଁ ଗାଡ଼ି ସବୁ ଆଭେଲେବଲ୍ ରହୁଛି?
ଏଇଠି ଆମର ହିରୋର 200 cc above, like ଆପଣ ଏକ୍ସଟ୍ରିମ୍, କାରିଜ୍, XMR, Maverick 450, 440, then XPulse, plus ଆପଣଙ୍କର ନ୍ୟୁ ଏଡ଼ିସନ୍ ହେଉଛି ହାର୍ଲେ X440, ଏସବୁ ସେଗମେଣ୍ଟ। ତା ସାଙ୍ଗରେ କମ୍ପାନୀ ଭିଡ଼ାକୁ ମଧ୍ୟ ଏବେ ଇଲେକ୍ଟ୍ରିକ୍ ସ୍କୁଟର ଯେଉଁଟା ଅଛି, ସେଇଟାକୁ ପ୍ରିମିୟମ୍ ସେଗମେଣ୍ଟରେ ସେ ନେଉଛି, because ତାର customer profile already premium. Already ଆମେ ବର୍ଷେ ହେଲା ଭିଡ଼ା ବିକିଲୁଣି, ଅଲମୋଷ୍ଟ 600 ଭେହିକିଲ୍ସ ଆମେ ଅଲରେଡ଼ି ରିଟେଲ୍ କରିସାରିଲୁଣି। ସେଥିପାଇଁ ତାକୁ ମଧ୍ୟ ୟା ସହିତ କରାଯାଇଛି, ଯେଉଁଥିରେ କି କିଛି ଲେଡ଼ିଜ୍ କଷ୍ଟମର ବି ଆସିବେ, young generation, school college girl, working women, ଏମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବେଷ୍ଟ କନସେପ୍ଟ।
ଆଉ ସାର୍ ଯେମିତି କହିଲେ, ଆପଣମାନେ ଯଦି ଏଇ ହିରୋର ପ୍ରିମିଆ ସୋରୁମ୍କୁ ଆସୁଛନ୍ତି, ତାହେଲେ ଏଠି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି ପାଇଯିବେ, ଯେଉଁଟାକି ଭିଦା, ଯେଉଁଟାକି ମୋଷ୍ଟଲି ଲେଡ଼ିଜ୍ କଷ୍ଟମର୍ସ ମାନଙ୍କୁ ଫୋକସ୍ କରାହେଉଛି। ସେମାନେ ବି ଟିକେ ପ୍ରିମିୟମ୍ ଫିଲ୍ କରନ୍ତୁ। ଆଉ ତା ସହିତ 200 ସିସି ଏବଭ୍ ଯେକୌଣସି ଆମର ହିରୋର ଗାଡ଼ି ରହୁଛି, ସବୁ ଆପଣମାନେ ଏଇ ସୋରୁମ୍ରୁ ପାଇଯିବେ। XMR, ଏକ୍ସପଲ୍ସ, ମାନେ ଗୋଟେ ଆପଣ ସ୍ପୋର୍ଟସ୍ ସେଗମେଣ୍ଟରୁ ଗାଡ଼ି ପାଉଛନ୍ତି, ଗୋଟେ ଆଡ଼ଭେଞ୍ଚର ସେଗମେଣ୍ଟରୁ ଗାଡ଼ି ପାଉଛନ୍ତି। ଆଉ ତା ସହିତ ହାର୍ଲେ X440, ସେଇଟା ବି ଏଇ ସୋରୁମ୍ରେ ହିଁ ଯିବ। ସୋ କଟକରୁ ଯଦି ଆପଣ ଅଛନ୍ତି, ଆପଣ କୌଣସି ବି ସେଗମେଣ୍ଟରୁ ଗାଡ଼ି ଖୋଜୁଛନ୍ତି, ତାହେଲେ ଆପଣମାନେ ଏଇ ସୋରୁମ୍ ପାଇପାରିବେ। ଏବେ ଆସନ୍ତୁ, ସାରଙ୍କଠୁ ଏଇ ସୋରୁମ୍ର ଆଡ୍ରେସଟା ପଚାରିଦେବା। ଆପଣ କଟକ ଡିଷ୍ଟ୍ରିକ୍ଟରେ କେଉଁଠି ବି ଅଛନ୍ତି, ଭୁବନେଶ୍ୱରରେ ବି ଯଦି ରହୁଛନ୍ତି, ତାହେଲେ ଆପଣଙ୍କୁ ଯଦି ଗାଡ଼ି ଆଭେଲେବୁଲ୍ ହେଉନି, ଆପଣ ଏଇଠୁ ଆସିକି ନେଇପାରିବେ। Because ମୁଁ ନିଜେ ସାରଙ୍କର ସର୍ଭିସ୍ ପାଇଛି, ତାପରେ ଆପଣମାନଙ୍କ ପାଖକୁ ଏଇଭଳିଆ ଭିଡ଼ିଓ ଆଣୁଛି। ସାର୍, ଆମର ଏଇ ଯେଉଁ ସୋରୁମ୍ ଅଛି, ୟାର ଆଡ୍ରେସଟା କ'ଣ ରହିବ?
ଏହାର ଆଡ୍ରେସ୍ ହେଉଛି କଟକ, ତଳ ତେଲେଙ୍ଗା ବଜାର, ring road, Purighat, Cuttack.
Total ring ରୋଡ଼ରେ ହିଁ ଅଛି। ଆପଣମାନେ ଯଦି ଭୁବନେଶ୍ୱର ଆସୁଛନ୍ତି, ତ୍ରିଶୁଳିଆରୁ ରାଇଟ୍ ସାଇଡ଼୍ ନେଲେ ଆପଣମାନେ ତ ରାସ୍ତାରେ ପାଇଯିବେ। ମେନ୍ ରୋଡ଼ ଉପରେ ହିଁ ଅଛି।
Major location near high court,
near high court, major ଲୋକେସନରେ ଅଛି। ମୋତେ ବି ଇଜି ହେଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବି ଇଜି ହେଲା ପାଇବା ପାଇଁ। ଆପଣମାନଙ୍କୁ ବି କିଛି ଅସୁବିଧା ହେବନି। ଆସନ୍ତୁ, ସୋରୁମ୍ ଥରେ ଭିଜିଟ୍ କରନ୍ତୁ। ନିଜର ମନ ପସନ୍ଦର ଯେକୌଣସି ସେଗମେଣ୍ଟ ଅଛି, ଯଦି ନେକେଡ଼ ବି ଚାହୁଁଛନ୍ତି, ନେକେଡ଼ ବି ଏଇଠି ମୁଁ ଦେଖୁଛି, ମୋ ଆଗରେ ହିରୋ ଏକ୍ସଟ୍ରିମ୍ ଫୋର୍ ଭାଲ୍ଭ ବି ଅଛି। ଆଉ ତା ସହିତ ମୋ ପଛରେ XMR ଅଛି, ଆଉ ହାର୍ଲିର ବି ଏଇଠି ଆପଣମାନଙ୍କୁ ବାଇକ୍ସ ମିଳିଯିବ।
test ride ବି ନେଇପାରିବେ। ସବୁ ପ୍ରତ୍ୟେକ ଗାଡ଼ିର ସବୁ ଟେଷ୍ଟ ରାଇଡ୍ ନେଇପାରିବେ। ଡେମୋ ଭେହିକିଲ୍ ଅଛି, ଆପଣ ଚଲେଇବେ, ଫିଲ୍ କରିବେ, ଦେନ୍ you can decide.
ବାସ୍, ସିଏ ତ ସାର୍ ବଢ଼ିଆ ଜିନିଷଟା କହିଦେଲେ ଆପଣମାନଙ୍କ ପାଇଁ। ସବୁ ଗାଡ଼ିର ଆପଣମାନଙ୍କୁ ଟେଷ୍ଟ ରାଇଡ୍ ମିଳିଯିବ, ମାନେ ପ୍ରିମିୟମ୍ ବାଇକ୍ସ ମାନଙ୍କର ଏ ଟେଷ୍ଟ ରାଇଡ୍ ମିଳିଯିବ। ହିରୋ ଭଳିଆ ଗୋଟେ ବ୍ରାଣ୍ଡ ଆପଣଙ୍କୁ ପ୍ରିମିୟମ୍ ବାଇକ୍ସ ପ୍ରୋଭାଇଡ଼ କରୁଛି ଗୋଟେ ପ୍ରିମିୟମ୍ ସୋରୁମ୍ରେ। ଆସନ୍ତୁ, ଥରେ ଟେଷ୍ଟ ରାଇଡ୍ ନିଅନ୍ତୁ, ନିଜ ମନପସନ୍ଦର ବାଇକ୍ ଏଇଠୁ ଚୁଜ୍ କରନ୍ତୁ। ହିରୋ ସୋରୁମ୍ ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଏବେ ଆସନ୍ତୁ ଦେଖିବା ଆମ ବାଇକ୍, ଯେଉଁ ବାଇକ୍ ଆଜି ଆମର ଫାଷ୍ଟ ଇମ୍ପ୍ରେସନ୍ ପାଇଁ ଆସିଛି, ହିରୋ ମ୍ୟାଭରିକ୍ 440। ଫାଷ୍ଟ ଲୁକ୍ସରେ ତମକୁ କହିବି ଭାଇ, କ'ଣ ଲାଗୁଛି? ସିମ୍ପଲ୍ ବଟ୍ ଏଲିଗାଣ୍ଟ। ମାନେ କ'ଣ ଆଉ କହିବି ଭାଇ, ଟାଙ୍କିର ପୋଜିସନ୍ ଆପଣମାନେ ଏଇଠି ଦେଖିପାରୁଥିବେ, ସୁଇଟ୍ ଅଛି, ସୁଇଟ୍। ଆଜିକା ଟାଇମ୍ରେ ବହୁତ କଟ୍ସ ଆଣ୍ଡ କ୍ରିଜେସ୍ ଗାଡ଼ି ଟାଙ୍କି ମାନଙ୍କରେ ଦେଉଛନ୍ତି, କିନ୍ତୁ ଏତେ ସିମ୍ପଲ୍ ଟାଙ୍କି ଭାଇ ଆଜିକା ଟାଇମ୍ରେ ପାଇବା ବହୁତ କଷ୍ଟ। ଆଉ ତା ସହିତ ଏଇଠି ଗୋଟେ ମ୍ୟାଭରିକ୍ର ଆପଣମାନଙ୍କୁ ଲୋଗୋ ମିଳିଯାଉଛି, 440 ଏଇଠି ଦେଖିବାକୁ ମିଳିଯାଉଛି। ଏଠି ବି ଗୋଟେ ମ୍ୟାଭରିକ୍ 440ର ଲୋଗୋ ମିଳିଯାଉଛି। ଏଇଠି ରହିଲା ଫୁଏଲ୍ ଲିଡ୍, ଆଉ ତା ସହିତ ଏଇଠି ଆପଣମାନଙ୍କୁ ଗୋଟେ ଚାର୍ଜର ମିଳିଯାଉଛି, ଦେଖିପାରୁଛନ୍ତି ତ? ଯଦି ମୋବାଇଲ ସହିତ ଆପଣ ରାଇଡ୍ କରୁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ଚାର୍ଜର ମିଳିଯିବ। ଏଇଠି ଆପଣମାନେ ମୋବାଇଲ ମାଉଣ୍ଟ କରିକି ଗାଡ଼ିରେ ମୋବାଇଲ ଚାର୍ଜରେ ବସେଇ ପାରିବେ। ଆଉ ତା ସହିତ ଗୋଟେ ସିମ୍ପଲ୍ ସିଟ୍ ମିଳୁଛି, ଦେଖିପାରୁଛନ୍ତି, କନେକ୍ଟିଂ ସିଟ୍। ଆଉ ଗୋଟେ ବଢ଼ିଆ ଗୋଟେ ଷ୍ଟେଡି ଗ୍ରାବର ମିଳୁଛି ପଛରେ। ଆଉ ହିରୋର ନୂଆ LED indicator ମିଳୁଛି। ହିରୋର ଲୋଗୋ ବି ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ପଛରେ ଗୋଟେ ୱାଇଡ୍ ଟାୟାର 150 ସେକ୍ସନର ଆପଣମାନଙ୍କୁ ମିଳିଯାଉଛି। ପଛରେ ବି ଆପଣମାନଙ୍କୁ ABS ସହିତ ଡିସ୍କ ବ୍ରେକ୍ ବି ମିଳିଯାଉଛି। ତା ସହିତ ଗୋଟେ ବଢ଼ିଆ ସାଇଲେନ୍ସର ମିଳିଯାଉଛି। ଆଜିକାଲି ପିଲାମାନେ ତ ସାଇଲେନ୍ସର ଖୋଲିକି ଚେଞ୍ଜ କରିଦେଉଛନ୍ତି, ତାପରେ ନୂଆ ସାଉଣ୍ଡ ଶୁଣାଉଛନ୍ତି ଲୋକମାନଙ୍କୁ ଫଟଫଟ କରିକି। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ନୂଆ 440 ସିସିର ହିରୋର ଇଞ୍ଜିନ୍, ଯାହାର ସାଉଣ୍ଡ କିଛି ସମୟ ପରେ ଆପଣମାନେ ଶୁଣିବାକୁ ପାଇବେ। ଆଉ ଏଇଠି ଦେଖିପାରୁଥିବେ ତାର ସାଇଲେନ୍ସର କେମିତି ବାହାରିକି ଅଛି। ଏଇଟା ଟିକେ ଅଡ୍ ଲାଗିଲା, ଯେଉଁଟାକି ଆମେ ଆଉ ଟିକେ ଭଲ ଇଞ୍ଜିନିୟରିଂ ଏଥିରେ କରିକି ଆକୁ ଟିକେ ଭଲସେ କରିପାରିଥାନ୍ତେ, ବଟ୍ ଯାହା ଅଛି ଠିକ୍ ଅଛି। ଏଇ ହିରୋର ଏଇ 440 ସିସିର ତ ଆଟଲିଷ୍ଟ ଫାଷ୍ଟ ବାଇକ୍ ଆସିଲା। ତାପରେ ଆଗ ଚକରେ ଦେଖିବାକୁ ଗଲେ ଆଗରେ ଗୋଟେ ବଡ଼ ଡିସପ୍ଲେଟା ଆପଣମାନଙ୍କୁ ମିଳିଯାଉଛି। ତା ସହିତ ଆଗରେ ବି ABS ଅଛି, ଡୁଆଲ୍ ଚ୍ୟାନେଲ୍, ବୋଥ୍ ଆଗ ଆଉ ପଛ ଡୁଆଲ୍ ଚ୍ୟାନେଲ୍ ABS ଆପଣମାନଙ୍କୁ ମିଳିଯାଉଛି। ତାପରେ ଆଗରେ ବି ଆପଣମାନଙ୍କୁ ଗୋଟେ ବଢ଼ିଆ ୱାଇଡ଼ ଟାୟାର ମିଳିଯାଉଛି, ଯେଉଁଟାକି ହେଉଛି 110 ସେକ୍ସନର। କ'ଣ କହିବି ଭାଇ, ହିରୋଠୁ ତ ଭାଇ କେବେ ବି ତମେ ଏମିତି ଜିନିଷ ଏକ୍ସପେକ୍ଟ କରିନଥିବ। ତାପରେ ଏଇଠି ଗୋଟେ ମୋଟା, ଏଇଟା ମୋତେ ଲାଗୁଛି 45 mm ଡାୟାର ଟେଲିସ୍କୋପିକ୍ ସକବ୍ଜର ଦେଇଛି। ଯଦି ମୁଁ ଭୁଲ ଅଛି, କମେଣ୍ଟ ସେକ୍ସନରେ କହିଦେବ। ଆଉ ତା ସହିତ ଆଗରେ ବି ଏଠି ଗୋଟେ LED indicator ତମକୁ ମିଳିଯାଉଛି, ଯେଉଁଠିକି ହିରୋର ଲୋଗୋ ତମମାନଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଠି ଗୋଟେ LED headlight ପୁରା ରାଉଣ୍ଡ ବାଲା, ଯେଉଁଟାକି ଏଇ ଗାଡ଼ିର ମେନ୍ ଫୋକସ୍ ପଏଣ୍ଟ ମୋ ପାଇଁ। ଏଇଠି ଗୋଟେ ପ୍ରୋଜେକ୍ଟର ମିଳିଯାଉଛି, ତା ସହିତ ଗୋଟେ LED reflector setup ଏଇଠି ମିଳିଯାଉଛି ତମକୁ। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଅଛି ଗାଡ଼ି ଦେଖିବାକୁ। ପୁରା ବଡ଼ ବଡ଼ ବ୍ରେକ୍ ଲିଭର ବି ମିଳିଯାଉଛି, ଆଉ ତା ସହିତ ହ୍ୟାଣ୍ଡେଲ୍ ବାର୍ ପ୍ରପର ୱାଇଡ୍ ଅଛି। ଚଲେଇଲା ବେଳେ ତମମାନଙ୍କୁ କହିବି କ'ଣ କେମିତି ଲାଗୁଛି। ଆଉ ମିରରରେ ବି ତମମାନଙ୍କୁ ଏଇଠି ହିରୋର ଲୋଗୋ ମିଳିଯାଉଛି। ସାଇଡ଼ରୁ ଏଇ ଗାଡ଼ିର ଲୁକ୍ସ ଆପଣମାନେ ମୋତେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଏଠି ବି ଗୋଟେ ଆଲୁମିନିୟମର ଗୋଟେ ପ୍ୟାନେଲ୍ ଦେଇଛି, ଦେଖିପାରୁଥିବେ। ଏଠି ଗୋଟେ ହିରୋର ଲୋଗୋ ଅଛି, ଆଉ ଏକ୍ସ ଟର୍କ ବୋଲି ଏଇଠି ଏକ୍ସ ଟର୍କ ଏଇଠି ଗୋଟେ ଲୋଗୋ ଅଛି। ତା ସହିତ ପଛରେ ଆପଣମାନଙ୍କୁ ଦି ସାଇଡ଼୍ରେ ଦୁଇଟା ସିମ୍ପଲ୍ ସକବ୍ଜର ମିଳିଯାଉଛି, ନା ଗ୍ୟାସ୍ ନା ଅଏଲ୍ କିଛି ନାହିଁ, ସିମ୍ପଲ୍ ସକବ୍ଜର ପଛରେ ଦୁଇଟା ମିଳୁଛି। ଆଜିକାଲି ଏଇ ସେଗମେଣ୍ଟରେ ସବୁ ମନୋସକ୍ ମିଳୁଛି, ବଟ୍ ୟାର ବି ଗୋଟେ ଚାର୍ମ ଅଛି ଭାଇମାନେ, ୟାର ବି ଗୋଟେ କମ୍ଫର୍ଟ ଲେବୁଲ୍ ଅଛି। ଯେଉଁମାନେ ରୟାଲ ଏନଫିଲ୍ଡ ଚଲାଉଛନ୍ତି ସେମାନେ ଜାଣିଥିବେ। ଏଇଠି ଆପଣମାନଙ୍କୁ ସିଟ୍ ଖୋଲିବାକୁ ବି ଅପସନ୍ ମିଳିଯାଉଛି। ଆପଣମାନେ ଏଇଠି ନିଜର କି ଇନସର୍ଟ କରିକି ସିଟ୍ ଖୋଲିପାରିବେ। ଆଉ ବ୍ୟାକଲାଇଟ୍ ଭାଇ, ଏଚ୍, ହିରୋ ମାନେ ଏଚ୍। ଏଇଠି ଦେଖିପାରୁଛନ୍ତି ହିରୋର LED backlight. Brake ମାରିଲେ ଦେଖନ୍ତୁ ଏଚ୍ ଏଇଠି ଦେଖିବାକୁ ମିଳିଯାଉଛି। ହିରୋର ଏବେ ସବୁ ଗାଡ଼ିରେ ପ୍ରାୟ ଏଚ୍ ଟାଇପ୍ର ବ୍ୟାକଲାଇଟ୍ ମିଳୁଛି। ଆଉ ତା ସହିତ ହିରୋର ଆଜିକାଲି ଡିଜାଇନ୍ସ ଗୁଡ଼ା ଦିନକୁ ଦିନ ବହୁତ ହି ବଢ଼ିଆ ଲାଗୁଛି ଭାଇ। ଏତେ ସିମ୍ପଲ୍ ଲୁକ୍ସ, ଏତେ ଏଲିଗାଣ୍ଟ ଲୁକ୍ସ, ମୋତେ ତ ଆଜି ପର୍ଯ୍ୟନ୍ତ କେଉଁ ଗାଡ଼ିରେ ଏମିତିଆ ମିଳିନି, ମାନେ ଆଜିକା ଟାଇମ୍ରେ ଯେତିକି ସବୁ ଗାଡ଼ି ଆସୁଛି।
ଆଉ ଭାଇମାନେ, ଆପଣମାନେ ତ ଜାଣିଥିବେ ମୋ ହାଇଟ୍ ହେଉଛି 5'7", ମାନେ 5 ଫୁଟ 7 ଇଞ୍ଚ। 5 ଫୁଟ 7 ଇଞ୍ଚ ଯଦି ଆପଣଙ୍କ ହାଇଟ୍ ଅଛି, ତାହେଲେ ଆପଣଙ୍କ ଗୋଡ଼ ଏତିକି ଲାଗିବ ଏଇ ଗାଡ଼ିରେ। ଯଦି ମୋଠୁ ଡେଙ୍ଗା ଅଛନ୍ତି, ତାହେଲେ ବି ଗୋଡ଼ ଭଲସେ ପାଇବ। ଯଦି ମୋଠୁ ଗେଡ଼ା ବି ଅଛନ୍ତି, ତାପରେ ବି ଗାଡ଼ି ଭଲସେ ତମ ଗୋଡ଼ ଲଗେଇଦେବ। କାରଣ ମୋଠୁ କମ୍ ହାଇଟ୍ ଦେଖିବାକୁ ଗଲେ ଷ୍ଟାଲନ୍ ଏବେ ନିଜେ ବସିକି ଆପଣମାନଙ୍କୁ ଦେଖେଇଦେବ। ତମ ହାଇଟ୍ କେତେ?
5.2 ନା 3 ବୋଧେ।
5.2 କି 3। ତାର ବି ଗୋଡ଼ ଦେଖିପାରୁଥିବେ, ଗୋଟେ 2 ଫୁଟିଆ ଚପଲ ପିନ୍ଧିଛି, ତା ଦେହରେ ବି ତା ଗୋଡ଼ ଭଲସେ ଲାଗୁଛି। ମାନେ ହାଇଟ୍ ଅନୁସାରେ ଠିକ୍ ଅଛି ଗାଡ଼ି।
ହଁ, ଠିକ୍ ଅଛି।
ହଁ, 5'2", 5'3 ହାଇଟ୍ର ଯଦି ତମେ ଅଛ, ତମର ଗୋଡ଼ ଏତିକି ପାଇବ। ପ୍ଲସ୍ ତମର ରାଇଡ଼ିଂ ପୋସ୍ଚର ଏୟା ରହିବ। ଗୋଡ଼ଟା ଟିକେ ଉପରୁ ରଖିଦେଲ, ବାସ୍। ରାଇଡ଼ିଂ ପୋସ୍ଚର ଏୟା ରହିବ, ଯେଉଁଟାକି ତମକୁ ପୁରା ନ୍ୟୁଟ୍ରାଲ୍ ହିଁ ଫିଲ୍ କରେଇବ। ତମକୁ କିଛି ଏକ୍ସଟ୍ରିମଲି ତମକୁ ବେଶୀ ଲିନ୍ ହେବାକୁ ପଡ଼ିବନି କି ବେଶୀ ଗୋଡ଼ ବି ପଛକୁ ଷ୍ଟ୍ରେଚ୍ କରିବାକୁ ପଡ଼ିବନି। ଗୋଟେ ନର୍ମାଲ ଲୁକ୍, ଗୋଟେ ନର୍ମାଲ କମ୍ୟୁଟର ବାଇକ୍ରେ ଯାହା ଦରକାର, ସିମ୍ପଲ୍ ଅଛି। ଆଉ ଭାଇ, ହିରୋ ମ୍ୟାଭରିକ୍ର ମୋତେ ଗୋଟେ ଜିନିଷ ବେଷ୍ଟ ଲାଗିଲା, ୱେଷ୍ଟେଜ୍ କିଛି ନାହିଁ, ବେଷ୍ଟ ପାର୍ଟସ୍ ଦେବାର ଅଛି। ଏଇ ଯେଉଁ ସାଇଡ୍ ପ୍ୟାନେଲଟା ବି ଆପଣମାନଙ୍କୁ ମେଟାଲ ମିଳୁଛି, ଏଠି ବି ସାଇଡ୍ ପ୍ୟାନେଲ ମେଟାଲ ମିଳୁଛି, ଇଭେନ୍ ଫ୍ରଣ୍ଟ ମଡ଼ଗାର୍ଡ଼ ବି ଏଠି ତମମାନଙ୍କୁ ମେଟାଲ ମିଳୁଛି। ଆଉ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବେ ଏଇ ମ୍ୟାଭରିକ୍ର ରାଇଡ୍। ଜଲ୍ଦି ଜଲ୍ଦିରେ ତମମାନଙ୍କୁ କହିଦେବି କେମିତି ଲାଗୁଛି ଏଇ ମ୍ୟାଭରିକ୍ ଚଲେଇଲା ବେଳେ।
ଆଉ କଟକ ସହର ଭିତରେ ଏବେ ମ୍ୟାଭରିକ୍ ଧରିକି ଆମେ ବାହାରି ଆସିଛୁ ହିରୋର ନୂଆ ସୋରୁମ୍ରୁ, ଯୋଉଠିକି ଆପଣମାନେ ପାଇଯିବେ ଏଇ ମ୍ୟାଭରିକ୍ ଭଳିଆ ବଢ଼ିଆ ବଢ଼ିଆ ଗାଡ଼ି। ବିଶ୍ୱାସ କର, ଏବେ ଯେତେବେଳେ ଫାଷ୍ଟ ମୁଁ ଚଲାଉଛି, ଏ ଗାଡ଼ିର ରାଇଡ଼ିଂ ପୋଶ୍ଚର ମାନେ ଗୋଟେ ରିଲାକ୍ସ ରାଇଡ଼ିଂ ପୋଶ୍ଚର ଅଛି। ନା କି ତମେ ଗୋଟେ କ୍ରୁଜର ଭଳିଆ ପୋଶ୍ଚର ପାଉଛ, ନା କି ତମେ ଗୋଟେ ସ୍ପୋର୍ଟସ୍ ବାଇକ୍ ଟାଇପ୍ର ପୋଶ୍ଚର ପାଉଛ। ତମେ ଗୋଟେ ବଢ଼ିଆ ପୋଶ୍ଚର ପାଇବ, ଯୋଉଟାକି ପୁରା ନ୍ୟୁଟ୍ରାଲ। ତମର ହାତ ଜାଗାଟା, ମାନେ ତମ ରିଷ୍ଟ ଜାଗାଟା ପ୍ରପର ହାଇଟ୍ରେ ରହିବ, ଯେଉଁ ଜାଗାରେ ରହିବା ଦରକାର ଗୋଟେ କମ୍ୟୁଟର ବାଇକ୍ର। ମାନେ ଗାଡ଼ିର ଯେଉଁ ସାଉଣ୍ଡଟା ଅଛି, ତମେ ନିଜେ ଚଲେଇଲେ ହିଁ ଫିଲ୍ କରିପାରିବ। ସାଉଣ୍ଡଟା ବଢ଼ିଆ ଲାଗୁଛି, ମାନେ ଗୋଟେ ବାସ୍, ମାନେ କ'ଣ ଇକୋ ଟାଇପ୍ର ସାଉଣ୍ଡଟା ହେଉଛି, ମାନେ ଦୁମ୍ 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 ଗୋଟେ ହେଭି ସାଉଣ୍ଡ ପୁରା ଫିଲ୍ ହେଉଛି। ଆଉ ଯେହେତୁ 440 ସିସିର ଗାଡ଼ି, ଏବେ ଷ୍ଟାଲନ୍ର ମୋର ବସିକି ଗାଡ଼ି ଚଲାଉଛୁ, ତ ତମମାନେ ଗୋଟେ ଓଭରଅଲ୍ ନଲେଜ ପାଇଯିବ, ଯଦି ତମେ ପିଲିୟନ ବସିକି ଚଲାଉଛ, ଏ ଗାଡ଼ି କ'ଣ କେମିତି ପାୱାର ପ୍ରୋଭାଇଡ଼ କରିବ। ଏପର୍ଯ୍ୟନ୍ତ ତ ଭାଇ ମୁଁ ଯେତିକି ସମୟ ଚଲେଇଲିଣି, ମୋତେ ଅଣ୍ଡର ପାୱାର ଫିଲ୍ ହେଉନି। ଟଙ୍କା 2.5 ଲକ୍ଷରେ କ'ଣ ଦରକାର ତମକୁ ଆଉ ୟାଠୁ ଅଧିକ? ସକଅବଜର ବି ଭାଇ ବଢ଼ିଆ ଅଛି। ପୁରା ଖରାପ ରାସ୍ତାରେ ମୁଁ ଏବେ ଚଲାଉଛି। ଯେହେତୁ ଟେଲିସ୍କୋପିକ୍ ଅଛି, ତମେ ସେଇ ଡିଫରେନ୍ସଟା ଜାଣିପାରିବନି, କିନ୍ତୁ ଯେଉଁ ୱାଇଡ୍ ଟେଲିସ୍କୋପିକ୍ ଦେଇଛି, ତମକୁ ଗୋଟେ କମ୍ଫର୍ଟର ସହିତ, ଗୋଟେ ସ୍ମୁଥନେସ୍ର ସହିତ ଏଇ ସକଅବଜର ପରଫର୍ମାନ୍ସ ମିଳିଯିବ। ଏବେ ବି ଦେଖିପାରୁଥିବେ ମୁଁ ପୁରା ଖରାପ ରାସ୍ତାରେ ଚଲାଉଛି। ହଁ, ଗାଡ଼ିର ଅପ୍ ଡାଉନ୍ ମୁଭମେଣ୍ଟ ଅଛି, ବଟ୍ ସେ ସ୍ମୁଥନେସ୍ଟା ବି ତା ସହିତ ଅଛି। ଏବେ ବ୍ରେକ୍ ମାରୁଛି। ହଁ, ବ୍ରେକ୍ ତ ଭଲ ଲାଗିଲା। ବ୍ରେକିଂର ବଢ଼ିଆ ଫିଡ଼ବ୍ୟାକ୍ ଅଛି, because ତମେ ଯେଉଁ ହିସାବରେ ଭାବିକି ବ୍ରେକ୍ ମାରିଥିବ, ହିରୋ ଗାଡ଼ି ଭାବିକି, ଭାଇ ତାଠୁ ତ ଭାଇ ବଢ଼ିଆ ବ୍ରେକିଂ ତମେ ପାଇବ। ଆଉ ହ୍ୟାଣ୍ଡେଲ ବାର ପ୍ରପର ୱାଇଡ୍ ଅଛି, ଆଉ ତା ସହିତ ହ୍ୟାଣ୍ଡେଲ ବାର ପୋଜିସନ୍ ଯେଉଁ ଜାଗାରେ ଅଛି, ତମକୁ ଆଗର ଭିଜିବିଲିଟି କିଛି ପ୍ରୋବ୍ଲେମ୍ ହେବନି, ଯେମିତିକି ସବୁ ନର୍ମାଲ କମ୍ୟୁଟର ଗାଡ଼ିରେ ଥାଏ, ମାନେ ହ୍ୟାଣ୍ଡେଲ ଗୁଡ଼ା ବହୁତ ଉପରକୁ ଥାଏ ଆଉ ଗୋଡ଼ ଗୁଡ଼ା ବହୁତ ଆଗକୁ ଥାଏ। ଏଥିରେ ଗୋଡ଼ ଗୋଟେ ମିଡ୍ ମାଉଣ୍ଟିଂ ପୋଜିସନରେ ଅଛି, ମାନେ ତମର ସିଟ୍ର ଜଷ୍ଟ ଟିକେ ଆଗକୁ, ମାନେ ଆମ ଏକ୍ସପଲ୍ସର ଫୁଟରେଷ୍ଟ ଯେଉଁ ପୋଜିସନ୍, ଏଇ ମ୍ୟାଭରିକ୍ର ବି ଫୁଟରେଷ୍ଟ ସେଇ ପୋଜିସନ୍ ଅଛି। ଆଉ ଟାଙ୍କି କଥା ଯଦି କହିବି, ତମେ ୱାନ୍ସ ବସିଲା ପରେ ଏଇ ଯେଉଁ ଲୁକ୍ଟା ପାଉଛ ନା, ପୁରା ସିମ୍ପଲ୍ ଆଣ୍ଡ ସୋବର ଲୁକ୍। ଜଣେ ଯଦି ଗୋଟେ ପିଲା ଅଛି, ସେ ସବୁଦିନ ଚାହୁଁଛି କି କଲେଜ ଯିବା ପାଇଁ, ସବୁଦିନ ଚାହୁଁଛି ଅଫିସ୍ ଯିବା ପାଇଁ, ଜିମ୍ ଯିବା ପାଇଁ, ସବୁ କରିବାକୁ ଚାହୁଁଛି, ବଟ୍ ତାକୁ ଗୋଟେ ସିମ୍ପଲ୍ ଏଲିଗାଣ୍ଟ ରାଇଡ଼ିଂ ପୋସ୍ଚର ଦରକାର, ଲୁକ୍ସ ଦରକାର, ତାହେଲେ ତମମାନେ ଏଇ ମ୍ୟାଭରିକ୍କୁ ଚୁଜ୍ କରିପାରିବ। ଟେକ୍ନୋଲୋଜି ବେଶୀ ନାହିଁ, କିନ୍ତୁ ଯାହା ଅଛି ବଢ଼ିଆ ଅଛି। ଆଗରେ ABS ଦେଇଛି, ପଛରେ ବି ABS ଦେଇଛି। ବ୍ରେକିଂ ଫିଡ଼ବ୍ୟାକ୍ଟା ଭାଇ ବଢ଼ିଆ ଅଛି। ପାୱାର ବି ବଢ଼ିଆ ଦେଉଛି, ତମକୁ ଫିଲ୍ କରିବନି ଏଇଟା ହିରୋର। ଓ ବାସ୍ ବାସ୍ ଭାଇ, ଗଜବ ଗଜବ। ମୁଁ କାହିଁ ଗଜବ ୱାର୍ଡ଼ଟା ୟୁଜ୍ କରୁଛି? କାରଣ ତମେ ହିରୋ ଭଳିଆ ବ୍ରାଣ୍ଡରୁ ଏଭଳିଆ ବାଇକ୍ ଏକ୍ସପେକ୍ଟ ହିଁ କେବେ କରିନଥିବ। ଯଦି ତମେ ଟେଷ୍ଟ ଡ୍ରାଇଭ୍ ନେବ, ତାପରେ ହିଁ ଜାଣିବ। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ହିରୋର ଯେଉଁ ନୂଆ ପ୍ରିମିୟର ସୋରୁମ୍ ହେଇଛି, ସେ ସୋରୁମ୍କୁ ଆସନ୍ତୁ, ଏ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଓ ଷ୍ଟାଲନ୍, କ'ଣ ଲାଗୁଛି କ'ଣ?
ଠିକ୍ ଅଛି ବା।
ଭଲ ଅଛି ନା?
ହଁ, ହିରୋ ହୋଣ୍ଡାରେ ବସିଲା ଭଳିଆ ଲାଗୁନି।
ହିରୋ ହୋଣ୍ଡାରେ ବସିଲା ଭଳିଆ ଲାଗୁନି?
ପୁରା ହେଭି ଗାଡ଼ିରେ ବସିଲା ଭଳିଆ ଲାଗୁଛି।
ସାଉଣ୍ଡଟା ବି ବଢ଼ିଆ ବାସ୍ ଦଉନି।
ଆଉ ତମେ କେବେ ବି ସତରେ ଭାଇ ଫିଲ୍ କରିନଥିବ କି ଭାବି ବି ନଥିବ ହିରୋରୁ ତମେ ଏଭଳିଆ ଗାଡ଼ି ପାଇବ। ଆଉ ଏଇଟା ହିରୋର ହିଁ ନିଜର ଇଞ୍ଜିନ୍। ୟା ସହିତ ଏଇ ଇଞ୍ଜିନ୍ ୟୁଜ୍ କରାଯାଇଛି ହାର୍ଲି X440ରେ। କିନ୍ତୁ ହାର୍ଲି ଲୁକ୍ସ ଅପେକ୍ଷା ମୋତେ ୟାର ଲୁକ୍ସଟା ଭାଇ ଫାର୍ ବେଟର ଲାଗୁଛି। ବହୁତ ହି ବଢ଼ିଆ ଅଛି ଭାଇ ୟାର ଲୁକ୍ସଟା। ତମେ ନିଜକୁ ଗୋଟେ ମାନେ ଆକ୍ଚୁଆଲରେ କହିବାକୁ ଗଲେ ରେଟ୍ରୋ ନେକେଡ୍ ସ୍ପୋର୍ଟସ୍ ଏଇଟା। ଆଗରୁ ତମେମାନେ ଯଦି ଦେଖିଥିବ, ଯୋଉ ବ୍ରାଣ୍ଡ ଅଛି ହୋସୁଙ୍ଗ, ତାର ଗୋଟେ ମଡେଲ ଆସୁଥିଲା କମେଟ୍ 250, କମେଟ୍ 650। ତାପରେ ଆସୁଥିଲା ଆଉ ଗୋଟେ ମଡେଲ ଆମର LML, ତା ସହିତ ପୁରୁଣା ବଜାଜ ପଲସର, ତା ସହିତ ଏମିତି ବହୁତ ସାରା ବାଇକ୍ ଅଛି ଯୋଉମାନଙ୍କର ରେଟ୍ରୋ ଲୁକ୍ ହେଉଛି ଏମିତି ପୁରା ସିମ୍ପଲ ଟାଙ୍କି ଥିବ, ଆଗ ହେଡଲାଇଟଟା ପୁରା ଗୋଲ ଥିବ, ହ୍ୟାଣ୍ଡେଲ ବାର ପୋଜିସନ ପୁରା ନ୍ୟୁଟ୍ରାଲ ଥିବ, ଆଉ ତା ସହିତ ତମର ସିଟିଂ ପୋସ୍ଚର ପୁରା କମ୍ଫର୍ଟେବୁଲ ଥିବ। ଏଇଭଳିଆ ବାଇକ୍ ଆଗରୁ ବହୁତ ଆସୁଥିଲା, ବଟ୍ ଟାଇମ୍ ୱାଇଜ୍ ସେଭଳିଆ ବାଇକ୍ ଆଜିକା ଟାଇମ୍ରେ ମିଳୁନି। ଆଇଦର ତମେ ଅଧିକ ଲିନ୍ ହେଇକି ବସିବାକୁ ପଡୁଛି ଆଜିକାଲି ନେକେଡ୍ ବାଇକ୍ରେ, ନହେଲେ ଆଜିକାଲି ନେକେଡ୍ ବାଇକ୍ରେ ଅଧିକ ଏକ୍ସଟ୍ରିମଲି ଏଜି ଲୁକ୍ସ ମିଳୁଛି, ଯେମିତି KTM Duke 390, KTM Duke 250, ସେଇଭଳିଆ ଲୁକ୍ସ ତମକୁ ମିଳିଯାଉଛି। ଗୋଟେ proper classic retro naked sports ଆଜିକା ଟାଇମ୍ରେ ମୁଁ କହିବି ହିରୋ ମ୍ୟାଭରିକ୍ ଛଡ଼ା ଆଉ କିଛି ନାହିଁ। ତମେ ଯଦି ହଣ୍ଟର ସେଗମେଣ୍ଟକୁ ଯାଉଛ ଭାଇ, ତାର ୟା ଭଳିଆ ଟର୍କ ଡେଲିଭରି ନାହିଁ କି ୟା ଭଳିଆ ଗ୍ରଲିଂ ସାଉଣ୍ଡ ନାହିଁ କି ୟା ଭଳିଆ ରାଇଡିଂ ପୋସ୍ଚର ନାହିଁ। ହଁ, ସେଟା ବି ଗୋଟେ retro classic naked, but Maverick ଆଉ ହଣ୍ଟରକୁ କମ୍ପେୟାର କଲେ ମୋତେ ଭାଇ ମୁଁ ଏନି ଡେ ମ୍ୟାଭରିକ୍କୁ ଚୁଜ୍ କରିବି। ହଁ, ମୁଁ ରୟାଲ ଏନଫିଲ୍ଡର ବି ଓନର ଗୋଟେ, ସେଇ ହିସାବରେ ବି ତମମାନଙ୍କୁ କହୁଛି, ସେ ଗାଡ଼ିଟା ତମକୁ ହେଭି ଫିଲ୍ ହେବ ଆଉ ଅଧିକ ମାନେ ଜାମ୍ ଜାମ୍ ଟାଇପ୍ର ଫିଲ୍ ହେବ। କେମିତି କହିବି ସେଇଟା ମୁଁ ଡେସ୍କ୍ରାଇବ୍ କରିପାରୁନି। ତମେ ଚଲେଇଲା ପରେ ହିଁ ଦୁଇଟା ଗାଡ଼ି ସାଇଡ଼୍ ବାଇ ସାଇଡ଼୍ ତମେମାନେ ଜାଣିପାରିବ। ହିରୋ ଗୋଟେ ବଢ଼ିଆ ଆକ୍ସନ୍ ନେଇଛି ତାର ନୂଆ ଏଇ ମ୍ୟାଭରିକ୍କୁ କାଢ଼ିକି। ମୁଁ ମ୍ୟାଭରିକ୍ ବହୁତ ଦିନ ହେଲାଣି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଥିଲି, କିନ୍ତୁ ଟେଷ୍ଟ ଡ୍ରାଇଭ୍ ନେଇପାରୁନଥିଲି। ଆଉ ଆଜି ଆମର ଏଇ ସୋରୁମ୍ ଖୋଲିବା ବାହାନାରେ ମୁଁ ଏ ଗାଡ଼ିଟା ଚଲେଇବାକୁ ଚାନ୍ସ ପାଉଛି। ଆଉ ମୋତେ ଭାଇ ଏ ଗାଡ଼ି ୱର୍ଦି ଲାଗୁଛି। ଯେତିକି ଟଙ୍କା ଦେଇକି ଏ ଗାଡ଼ି କିଣିବାକୁ ପଡ଼ୁଛି ଭାଇ ଠିକ୍ ଅଛି। ଫିଟ୍ ଆଣ୍ଡ ଫିନିଶ୍ ଭାଇ କ୍ଲାସ୍ ଅଛି। ଆଉ ଗାଡ଼ି ଚାଲିଲା ଭିତରେ ହିଁ ତମମାନଙ୍କୁ କିଛିଟା ଜିନିଷ ଗାଡ଼ିରେ ଦେଖେଇ ଦଉଛି। ରାଇଟ୍ ସାଇଡ଼୍ରେ ଆମର ଇଗ୍ନିସନ୍ ସୁଇଚ୍ ଅଛି, ଅନ୍ ଅଫ୍ ଆଉ ସେଲ୍ଫ ସୁଇଚ୍ ଅଛି, ହାଜାର୍ଡ ଲାଇଟ୍ ସୁଇଚ୍ ମିଳିଯାଉଛି, ତା ସହିତ ଗୋଟେ SOS ବଟନ୍ ମିଳିଯାଉଛି ଏଠି ଦେଖିପାରୁଥିବେ, ଯୋଉଟାକି ତମେ ଇନ୍ କେସ୍ ଏନି ଏମର୍ଜେନ୍ସି ତମେ ଏଇଟା କ୍ଲିକ୍ କଲେ ନିୟରେଷ୍ଟ ପୋଲିସ ଷ୍ଟେସନ ୟା ଫିର୍ ହସ୍ପିଟାଲ ୟା ଫିର୍ କୌଣସି ଏମର୍ଜେନ୍ସି ସର୍ଭିସକୁ ତମେ କଣ୍ଟାକ୍ଟ କରିପାରିବ। ତା ସହିତ ଲେଫ୍ଟ ସାଇଡ଼୍ରେ ଏଇଠି ଗୋଟେ ପ୍ୟାନେଲ ଦେଇଛି, ଯୋଉଟାକି ମୋତେ ଲାଗୁଛି ବହୁତ ସାରା ସୁଇଚେସ୍ ଏଇ ଜାଗାରେ ଦଉଛି। ଆଉ ତା ସହିତ ଏଠି ଆପଣମାନଙ୍କୁ ପାସ୍ ଆଉ ହେଡ୍ ଡିପର ତିନିଟା ଯାକ ସୁଇଚ୍ ମିଳୁଛି, ଇଣ୍ଡିକେଟର ସୁଇଚ୍ ମିଳୁଛି, ଆଉ ଏଇଟା ରହିଲା ହର୍ନ ସୁଇଚ୍। ଭାଇ ସବୁ ଟାଇପ୍ର ଏଠି ତମକୁ ଫିଚର ମିଳିଯାଉଛି। ବାକି ଏଇ ଯୋଉ ପୋସ୍ଚରଟା ରହୁଛି, ମୋତେ ଲାଗୁଛି ଏଇଟା ହାର୍ଲିର ମଡେଲରେ କିଛିଟା ସୁଇଚେସ୍ ଏଇ ଜାଗାରେ ଥିବ, ଯୋଉଟାକି ଏଠି ମିସିଂ ଅଛି। ଆଉ ଆଗରେ ତମମାନଙ୍କୁ ଗୋଟେ ଡିଜିଟାଲ ଡିସପ୍ଲେ ମିଳିଯାଉଛି, ଆଉ ଡିଜିଟାଲ ଡିସପ୍ଲେଟା ବି ବହୁତ ତଳେ ଅଛି, ଯୋଉଟାକି ମୁଁ ଗୋଟେ ଜିନିଷ ଫିଲ୍ କଲି, ତମେ ଯଦି କଣ୍ଟିନ୍ୟୁଅସଲି ସିଧା ଅନେଇକି ରାଇଡ୍ କରୁଛ ତାହେଲେ ତଳକୁ ଅନେଇବାକୁ ତମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ MT Duke ସେଥିରେ ଯେମିତି ପ୍ରୋବ୍ଲେମ୍ ହୁଏ ଏଥିରେ ହବନି, କାରଣ ଏଥିରେ ତମେ ଅଲରେଡ଼ି ଗୋଟେ ନ୍ୟୁଟ୍ରାଲ ରାଇଡିଂ ପୋସ୍ଚରରେ ବସୁଛ, ସୋ ତମେ କେବଳ ଆଖି ତଳ ଉପରେ କଲେ ତମର କାମ ହେଇଯିବ। କିନ୍ତୁ ଡ୍ୟୁକ୍ MT ଏଥିରେ କ'ଣ ପୁରା ତମକୁ ମୁଣ୍ଡ ଏମିତି ତଳକୁ କରିବାକୁ ପଡ଼ିବ, ନହେଲେ ତମେ ଡିସପ୍ଲେ ଦେଖିପାରିବନି। ଆଉ ସନଲାଇଟ୍ରେ ବି ୟାର ଭିଜିବିଲିଟି ଭଲ ଅଛି ଯାହା ଦେଖିପାରୁଥିବେ। LED headlight, LED indicators, LED backlight, ଆଉ ଗୋଟେ ବଢ଼ିଆ ଲମ୍ବା ସିଟ୍ ତମକୁ ମିଳିଯାଉଛି, କନେକ୍ଟିଂ ସିଟ୍ ମୁଁ ଏଇଟାକୁ କହିବି। ଆଉ ଏଇ ସିଟ୍ରେ କ'ଣ ତମମାନଙ୍କୁ ବସିବାକୁ ସୁବିଧା ହୁଏ, ଆଗରେ ଯିଏ ଥାଏ ପଛରେ ଯିଏ ଥାଏ। ଆଉ ସିଟ୍ର ସଫ୍ଟନେସ୍ ବି ଭଲ ଅଛି। ଆଉ ହିରୋର ଏଇ ଯେଉଁ ଚାବି ଦେଖୁଛନ୍ତି, ବଢ଼ିଆ ଲାଗୁନି ଚାବିଟା, ନୂଆ ଚାବି। ଅନ୍ କରିଦେବା, ଗାଡ଼ି ଚାଲୁଛି ବାସ୍। ଦେଖିବା ପାୱାର, ଦେଖିବା କ'ଣ କେମିତି ଅଛି ସେକେଣ୍ଡ ଗିୟରରେ। ଓ ସେକେଣ୍ଡ ଗିୟରରେ 80 ଲାଗିଗଲା, ବଢ଼ିଆ ବଢ଼ିଆ ଅଛି। ହିରୋ ତରଫରୁ ଏଭଳିଆ ପ୍ରଡକ୍ଟ ଫାଷ୍ଟ କଥା ତମେ ଏକ୍ସପେକ୍ଟ କରିନଥିବ। ଆଉ ଏଇ ଜିନିଷଟା ମୁଁ ଯୋଉଟା କହୁଛି, ତମେ ଯଦି ଚାହୁଁଛ ଲିଟରାଲି ଫିଲ୍ କରିବା ପାଇଁ, ତାହେଲେ ତମେ ଆସିକି ହିରୋର ଏଇ ପ୍ରିମିୟର ସୋରୁମ୍ରେ, SN ହିରୋର ଏଇ ପ୍ରିମିୟର ସୋରୁମ୍ରୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅ। ଆଉ ଭାଇ, ଲିଟରାଲି ମୁଁ ଏଇଟା ରିକମେଣ୍ଡ କରିବି ମୋ ତରଫରୁ, ଏ ଗାଡ଼ିକୁ ତୁମମାନେ କନସିଡର କରିପାରିବ। ଆଉ ଏଇ ଗାଡ଼ିରେ ଯେଉଁ ଇଣ୍ଡିକେଟରଟା ଆପଣମାନେ ଦେଖୁଛନ୍ତି, ମୋତେ ବଢ଼ିଆ ଲାଗିଲା। ମଝିକୁ ଚିପି ଦେଲେ ଇଣ୍ଡିକେଟର ବନ୍ଦ ହେଇଯାଉଛି। ଲେଫ୍ଟ ଚିପ ୟା ଫିର୍ ରାଇଟ୍ ଚିପ। ଏବେ ମୁଁ ରାଇଟ୍କୁ ଯିବାର ଅଛି ଟୁୱାର୍ଡ଼ ଷ୍ଟାଡ଼ିୟମ୍, ତ ମୁଁ ରାଇଟ୍ ଚିପିଲି। ଆଉ ବନ୍ଦ କରିବାକୁ ବି ଯଦି ଚାହୁଁଛି, ଏଇ ଇଣ୍ଡିକେଟର ମଝିରେ, ଏଇ ଇଣ୍ଡିକେଟର ସୁଇଚ୍ ମଝିରେ ଆଉ ଗୋଟେ ସୁଇଚ୍ ଅଛି, ତାକୁ ଚିପି ଦେଲେ ତମର ଇଣ୍ଡିକେଟର ବନ୍ଦ ହେଇଯିବ। ବହୁତ ବଢ଼ିଆ ବଢ଼ିଆ ଛୋଟ ଛୋଟ ଟଚ୍ ଦେଇଛି ଏ ଗାଡ଼ିରେ। Simplicity at its best. ଦେଖ ଭାଇ, SD adventure Maverick. ମୋତେ ତ ଭାଇ ମ୍ୟାଭରିକ୍ ବହୁତ ବଢ଼ିଆ ଲାଗୁଛି ଭାଇ, ସିରିୟସଲି ମୋତେ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ବାଇକ୍ କିଣିବାରେ ଟିକେ ଚୁଜି, ସେମାନେ ଜାଣିପାରିବେ କ'ଣ ପାଇଁ ମୁଁ ଏ ଗାଡ଼ିକୁ ଭଲ କହୁଛି। ୟାଠୁ ଆଉ ଅଧିକ କିଛି ଦରକାର ନାହିଁ ଗୋଟେ ଏଇ ସେଗମେଣ୍ଟର ଗାଡ଼ି ପାଇଁ। ଭାଇ, ତମେ KTM ହଉ କି ଯେକୌଣସି ସ୍ପିଡ଼ ବାଇକ୍ ହଉ, ତାର ଫୁଲ୍ ପାୱାର କଦାପି ନିଜ ଷ୍ଟ୍ରିଟ୍ସରେ ୟୁଜ୍ କରିପାରିବନି। ଭାଇ, ଏତେ ତାରିଫ କରୁଛି କ'ଣ ପାଇଁ? ସିରିୟସଲି ମୋତେ ସେତିକି ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ଏଇଭଳିଆ ଗାଡ଼ିକୁ ଚଲେଇବା ପାଇଁ। ମୁଁ ଦେଖୁଛି ଆଜିକାଲି ହିରୋର ଯେତିକି ସାରା ବାଇକ୍ସ ଅଛି ଭାଇ, ଏକ ସେ ବଢ଼କର ଏକ ବାଇକ୍ ଭାଇ। ସବୁ ଗାଡ଼ିର ଖାସିୟତ କିଛିଟା ଅଲଗା ଅଲଗା, ତ ସେଇ ହିସାବରେ ମୁଁ କହିବି ଭାଇ କ୍ଲାସ୍।
ଆଉ ଭିଡ଼ିଓରେ ତ ଏପର୍ଯ୍ୟନ୍ତ ଆପଣମାନେ ବାରମ୍ବାର ମୋ ମୁହଁରୁ ଶୁଣିଲେ ସାଉଣ୍ଡଟା ଭଲ ଲାଗୁଛି। ଆପଣମାନଙ୍କୁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଏଇ ଗାଡ଼ିର ସାଉଣ୍ଡ ଶୁଣେଇ ଦେଉଛି। ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଭାଇ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଶୁଣନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା ଆପଣଙ୍କୁ। ସାଇଲେନ୍ସରଟା ଟିକେ ବଡ଼ ଅଛି, ତା ସହିତ ଟିକେ ବାସ୍ ଫିଲ୍ ବି ଦେବ। ଭାଇ, ଏଇ ସେଗମେଣ୍ଟରେ, ମାନେ 400 ସିସି ସେଗମେଣ୍ଟରେ ମୁଁ ଯେକୌଣସି ବି ଗାଡ଼ି ଦେଖିଲି, ରୟାଲ ଏନଫିଲ୍ଡ ଆଜିକା ଟାଇମ୍ର ଯେତେ ସାରା ଗାଡ଼ି ହଉ କି ତମର ହୋଣ୍ଡା ବାଲା ଗାଡ଼ି ହଉ କି ୟେଜଦି, ଜାୱା, ଯେକୌଣସି ଏଇ ସେଗମେଣ୍ଟର ଗାଡ଼ି ଧରିଦିଅ ଭାଇ, ମୋତେ ସବୁଠୁ ମାନେ ଏ କ୍ଲାସ୍ ସାଉଣ୍ଡ ମ୍ୟାଭରିକ୍ର ଫିଲ୍ ହେଲା। ଭାଇ, ମ୍ୟାଭରିକ୍ର ଏଇଟା ମୁଁ ପଇସା ନେଇକି ଭିଡ଼ିଓ ବନଉନି, ସିମ୍ପଲ୍ ଭାଇ, ଯୋଉଟାକୁ ଫିଲ୍ କରୁଛି ସେଇଟାକୁ ତମକୁ କହୁଛି। ଭାଇ ଓ ଭଉଣୀମାନେ, ଆପଣମାନେ ଯାହା ଦେଖିଲେ, ଏଇଟା ହେଉଛି ନୂଆ ହିରୋର ପ୍ରିମିୟର ସୋରୁମ୍, ଯୋଉଠିକି ଆପଣମାନେ ଏବଭ 200 ସିସିର ସବୁ ଗାଡ଼ି ପାଇଯିବେ, ଯାହା ଆମର ସାର୍ କିଛି ସମୟ ପୂର୍ବରୁ କହିଲେ। ଆଉ ତା ସହିତ ଏଠି ଆପଣମାନଙ୍କୁ ହିରୋର ଇଲେକ୍ଟ୍ରିକ୍ ବିଦା ମିଳିଯିବ। ତ ଆସନ୍ତୁ ହିରୋର ପ୍ରିମିୟର ସୋରୁମ୍, ଯୋଉଟାକି କଟକର, ଯୋଉଟାକି ଆପଣମାନଙ୍କର ତଳ ତେଲେଙ୍ଗା ବଜାର ପୁରୀ ଗେଟ୍ ପାଖରେ ଅଛି। ସୋରୁମ୍ ବାହାରୁ ବି ଆପଣମାନେ ଫୁଟେଜ କିଛିଟା ଦେଖିଲେ। ଆସନ୍ତୁ, ଚେକ୍ ଇନ୍ କରନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ନିଜର ଫେଭରେଟ୍ ହିରୋ ପ୍ରିମିୟମ ବାଇକ୍ର। ଆଉ ଭିଡ଼ିଓରେ ଭାଇମାନେ ଥିଲା ଏତିକି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.